ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅନୁଦାନ ଯୋଗ୍ୟ ସମସ୍ତ ସ୍କୁଲକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅନୁଦାନ ଯୋଗ୍ୟ ସମସ୍ତ ସ୍କୁଲକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଠା, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆଜି ହେଉଛି ଅହୋରାତ୍ର ଧାରଣାର ପଞ୍ଚମ ଦିବସ। ଏହି ଦିବସରେ ଶିକ୍ଷକମାନେ ଆପଣମାନେ ଦେଖୁଥିବେ ରାଜରାସ୍ତାରେ ବସିଛନ୍ତି, ଅହୋରାତ୍ର ଧାରଣାରେ ରହିଛନ୍ତି ଏବଂ ଏ ଦୀର୍ଘ ଦିନ ଧରି, 5 ଦିନ ଧରି ସେମାନେ ନିଜ ବିଦ୍ୟାଳୟକୁ ମଧ୍ୟ ଫେରୁନାହାନ୍ତି ଘରକୁ। ନିଷ୍ପତ୍ତି ନେଇକି ଆସିଛନ୍ତି, ସରକାର ଆଲୋଚନା ନକରି ସମସ୍ୟାକୁ ସମାଧାନ ନ କଲେ ସେମାନେ ଘରକୁ ଫେରିବେ ନାହିଁ। ଏହି ନିଷ୍ପତ୍ତିରେ, ଏହି ଜିଦିରେ ସେମାନେ ଅଟଳ। ସେଥିପାଇଁ ସରକାରଙ୍କ ସହିତ ଯେହେତୁ ଆଲୋଚନା ହେଇନାହିଁ, ଆସନ୍ତାକାଲି ପୁଣି ଏକ ମହାସମାବେଶର ଡାକରା ଦିଆଯାଇଛି, ଯେଉଁ ସମାବେଶରେ କି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି, ଅଭିଭାବକ, ପୁରାତନ ଛାତ୍ର ସମସ୍ତେ ସାମିଲ ହେବେ ଏବଂ ଏଥିପାଇଁ ସେମାନେ 12ଟା 12:30 ବେଳେ କଂଗ୍ରେସ ଭବନ ରାଲି ବାହାରିବ ଏବଂ ବିଶାଳ ରାଲି, ଯେଉଁ ରାଲିରେ ଆପଣ ଦେଖିବେ ସେଠି ସେଇ ପରିଚାଳନା କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ସମସ୍ତେ ଏକ ସ୍ୱରରେ ଗୋଟିଏ ନାରା ଯେ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ, ଆମେ ସମସ୍ତେ ତାଙ୍କ ସହିତ ରହିଛୁ। ଏବଂ ପରିଚାଳନା କମିଟିର ମଧ୍ୟ ସମସ୍ତ ସଭ୍ୟ ସଭ୍ୟା ଏହି କଥା କହିଛନ୍ତି ଯେ ଯଦି ଶିକ୍ଷକର ଦାବି ପୂରଣ ନ ହେବ, ତାହେଲେ ଆଗାମୀ ଦିନରେ ମଧ୍ୟ ଆମେ ଏକ ଜନ ଆନ୍ଦୋଳନ ପରିଣତ କରିବୁ ଏବଂ ଏଥିପାଇଁ ଯାହା ଅପ୍ରୀତିକର ସୃଷ୍ଟି ହେବ ସରକାର ଦାୟୀ ରହିବେ। ଗୋଟିଏ କଥା ଆପଣମାନଙ୍କୁ କହୁଛି, ଆସନ୍ତାକାଲି ନିଶ୍ଚିତ ଭାବରେ ସରକାର ଆମର ଏ ସମସ୍ୟାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଏଇ କଥା ଜଣାଇବାକୁ ଚାହୁଁଛୁ ଯେ ଯେଉଁ ସମସ୍ୟା ଦୀର୍ଘ ଦିନର ସମସ୍ୟା ଅଛି, ସେ ସମସ୍ୟା ହେଉଛି ଯେଉଁମାନେ ଅନୁଦାନରୁ ବଞ୍ଚିତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ କରାଯାଉ, ଯେଉଁ ସପ୍ତମ ବେତନରୁ ବଞ୍ଚିତ ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ ପ୍ରଦାନ କରାଯାଉ ଏବଂ ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ନୂତନ ଉନ୍ନତ ବିଦ୍ୟାଳୟଗୁଡ଼ିକରେ ଅବସର ନେଇଗଲେଣି 4000 5000 ଶିକ୍ଷକ, ସେମାନଙ୍କୁ ଅବସରକାଳୀନ ସୁବିଧା ସହିତ ଚାକିରି ସର୍ତ୍ତାବଳୀ ପେନ୍ସନ୍ ଯୋଗାଇ ଦିଆଯାଉ ଏବଂ ସର୍ବୋପରି ଭାବରେ 48 ବର୍ଷରେ ପଦାର୍ପଣ କରୁଥିବା ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ ସେମାନଙ୍କର ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ଟିଜି ମାନ୍ୟତା ଦିଆଯାଉ ଏବଂ 2800, 2200, 1900 ଗ୍ରେଡ଼୍ ପରେ ଥିବା ଅସଙ୍ଗତିକି ଦୂରୀକରଣ କରାଯାଉ, 610 ବିଦ୍ୟାଳୟକୁ ସରକାରୀ କରାଯାଉ ଏବଂ 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯାଉ ଏବଂ ଆର୍ଏସ୍ସିପି କ୍ଷେତ୍ରରେ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉ ଏବଂ 1:1 ମାନ୍ୟତା ପ୍ରଦାନ କରାଯାଉ ଏବଂ ଆର୍ଏସ୍ ସ୍କିମ୍ କି ପୁନଃପ୍ରଚଳନ କରାଯାଉ ଏବଂ କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର ଚୁକ୍ତିଭିତ୍ତିକ ଶିକ୍ଷକ ଯେଉଁମାନେ ଅଛନ୍ତି 4ରୁ 13 ଭିତରେ ନିଯୁକ୍ତି ପାଇଥିଲେ, ସେମାନଙ୍କର 6ଟି ନୋସନାଲ୍ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠ ପ୍ରଦାନ କରାଯାଉ ଏବଂ NPS ପରିବର୍ତ୍ତେ OPS ଲାଗୁ କରିବା ପାଇଁ ଆମେ ଦାବି କରୁଛୁ। 6ଟି ରାଜ୍ୟରେ ଅଲରେଡ଼ି OPS ପରିବର୍ତ୍ତନ ହୋଇଗଲାଣି, କେବଳ ଆମରି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆମେ ଦାବି କରୁଛୁ ଯେ ତୁରନ୍ତ ଓଡ଼ିଶା ରାଜ୍ୟରେ ମଧ୍ୟ ସେ OPSକୁ ଲାଗୁ କରାଯାଉ। ଏ ସମସ୍ତ ଦାବି ଗୁଡ଼ିକ ଆମେ ସରକାରଙ୍କ ପାଖରେ ବାରମ୍ବାର ଆଲୋଚନା କରିଛୁ, ବାରମ୍ବାର ଜଣାଇଛୁ। ତ ଇଣ୍ଟରମିନିଷ୍ଟ୍ରିଆଲ କମିଟି ମାଧ୍ୟମରେ ତୁରନ୍ତ ଏ ସମସ୍ୟାକୁ ସମାଧାନ କରିବେ। ଆମେ ଆଶାବାଦୀ, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପାଇଁ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଡାକି ଆଲୋଚନା କରିବେ ନେତୃବୃନ୍ଦଙ୍କ ସହିତ, ତାହେଲେ ଏ ସମସ୍ୟା ସମାଧାନ ନହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରୁ ଫେରିବେ ନାହିଁ। ଏହି ନିଷ୍ପତ୍ତିରେ ଅଟଳ। ଏହି କଥା ଆପଣମାନଙ୍କ ମଧ୍ୟରେ ଯୋଗେଇ ଜଣାଇବାକୁ ଚାହୁଁଛୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତାକାଲି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏହି ଜାଗାରେ ବସି ରହିବେ।
ମୋ ନାଁ ପ୍ରତୀକ୍ଷା ପରିଡ଼ା, ମୁଁ ଗୋପବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟ ଖୁଣ୍ଟଗଡ଼ାରୁ ଆସିଅଛି। ସରକାର ଆମକୁ ଏମିତି ବାଧ୍ୟ କରିଦେଇଛନ୍ତି ଯେ ଆମେ ବି ବାଧ୍ୟ ହେଇକି ଆସିକି ରାତିରେ ଏଠି ବସିଛୁ, କାରଣ ଆମର ବି ପିଲା ଛୁଆ ସଂସାର ସବୁ ଅଛନ୍ତି। କିନ୍ତୁ କ'ଣ କରିବୁ, ପେଟ ପାଟଣା ପାଇଁ ଆମେ ଏସବୁ କରିବାକୁ ପଡ଼ୁଛି। କିନ୍ତୁ ଏତେ ଦିନ ହେଲା ଦୁଃଖର ବିଷୟ ଯେ ସରକାର ଏପର୍ଯ୍ୟନ୍ତ କୌଣସି ମାନେ ଦିଗକୁ ଧ୍ୟାନ ଦେଉଛନ୍ତି। ତାଙ୍କୁ ଲାଗୁଛି ଯେ ହଁ, ଏମାନେ ବସୁଛନ୍ତି, ଉଠୁଛନ୍ତି, ପୁଣି ଯାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ଯାଉଛନ୍ତି। ତ ମାନେ ଏତେ ଅବହେଳା ଶିକ୍ଷକ ସମାଜ ପ୍ରତି ତାଙ୍କର କାହିଁକି ଯେ ହେଉଛି, ମାନେ ସେଇଟା ଆମେ ଯାହା ତ ହେଉଛି। କିନ୍ତୁ କାଲି କିନ୍ତୁ ଆମର ମହାସମାବେଶ ଅଛି। ତ ଆମେ ବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଅନୁରୋଧ କରୁ, ସବୁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆସି ଏଇଠି ଆମ ସାଙ୍ଗେ ସାମିଲ ହୁଅନ୍ତୁ ଏବଂ ଶିକ୍ଷକ ମହାସମାବେଶ ଯେଉଁ ରହିଛି ତାକୁ ସଫଳ କରନ୍ତୁ, ଯେମିତି ଏଇସବୁ ଦୃଶ୍ୟ ସରକାରଙ୍କ ମାନେ ପାଖକୁ ଯାଇପାରିବ ଏବଂ ବହୁତ ଜଲ୍ଦି ସେ ଆମକୁ କିଛି ଶୁଭ ଖବର ଦେବେ।
ମମତା ପଣ୍ଡା, ଗୋପବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟ, ଖୁଣ୍ଟକଟା, ଆଠଗଡ଼। ଆମେ ପାପ କରିଛୁ ଆଜ୍ଞା, କାହିଁକିନା ଘର କଣରେ ରହିବା କଥା ନା, ଘରେ ରହିକି ଛୁଆଙ୍କ କଥା ବୁଝିବା କଥା, ରୋଷେଇ କରିବା କଥା। ଯେତେବେଳେ ବାହାରକୁ ବାହାରିଛୁ ଆଉ ସେବା କରିଛୁ, ତେଣୁ ଆଜି ଆମକୁ ଆମ ଘର ଦ୍ୱାର ଛୁଆ ପିଲା ଛାଡ଼ିକି ଆମକୁ ରାଜରାସ୍ତାରେ ବସିବାକୁ ପଡ଼ିଛି। ପେଟ ପୋଡ଼ି ଯାଉଛି। ସରକାର 5 ଦିନ ହେଇଗଲା, ସରକାର ଆଜି ପର୍ଯ୍ୟନ୍ତ ଆମ ପାଖକୁ ଆଲୋଚନା ପାଇଁ ମଧ୍ୟ ଆସିଲେନି। କ'ଣ କରିବୁ ଆଜ୍ଞା ଏଭଳି ପରିସ୍ଥିତିରେ?
ତ କ'ଣ କରିବେ? କାଲି ଯେଉଁ ମହାସମାବେଶ ଧାରଣା ଡକାଯାଇଛି ସଂଘ ତରଫରୁ, ଆପଣମାନେ ଏଇ ରାତିକି ଆଜି ଏଇଠି ରାଜରାସ୍ତାରେ କାଟି
ରାସ୍ତାରେ ରହିଛୁ ଆଜ୍ଞା, ରହିବୁ।
ଯେପର୍ଯ୍ୟନ୍ତ ସରକାର ଆମ ପାଖକୁ ଆଲୋଚନା ପାଇଁ ଆସିନାହାନ୍ତି କି ଆମକୁ ଡାକି ନାହାନ୍ତି, ଆମର ଦାବି ଶୁଣି ନାହାନ୍ତି, ଆମେ ଏଠୁ ହଟିବୁ ନାହିଁ। 5 ଦିନ ହେଇଗଲା, କାଲି ମହାସମାବେଶ ରହିଛି। କାଲି ଆପଣ ଦେଖନ୍ତୁ, ଶିକ୍ଷକ ଏତେ ଛୋଟ ନଜରରେ ଯେଉଁ ଦେଖୁଛନ୍ତି ସରକାର, ସରକାର କାହା ଯୋଗୁଁ ଆଜି ଏଠି ସରକାର ବୋଲୁଛନ୍ତି? କାହା ପାଇଁ? ଏ ଶିକ୍ଷକଙ୍କ ପାଇଁ ନା।
ଅଜୟ କୁମାର ଆଚାର୍ଯ୍ୟ, ପୁରୀ ଜିଲ୍ଲା। ଆମେ ବସିନୁ, ଆମକୁ ବସିବାକୁ ଭଲ ଲାଗୁନି। ଆମକୁ ସେ ବସେଇଛନ୍ତି ସରକାର, କାହିଁକିନା ସମସ୍ୟା ସୃଷ୍ଟି କରିଛନ୍ତି ସରକାର ଏବଂ ସମାଧାନ ତାଙ୍କ ହାତରେ ଅଛି। ସେ ସମାଧାନ ନ କରିକି ଆମକୁ ଏଠି ବସେଇଛନ୍ତି। ଏଇ ଯେଉଁ ଡେଙ୍ଗୁ ସମୟରେ ଡେଙ୍ଗୁ ନିବାରଣ ତାଙ୍କ କ୍ୱାର୍ଟର ମାନଙ୍କରେ ହେଉଛି, କିନ୍ତୁ ଏଠି ଖୋଲା ମୁକ୍ତ ଆକାଶ ତଳେ ଏ ଡେଙ୍ଗୁ ମଶା ଏବଂ କାକର ଏବଂ ଯେଉଁମାନେ କି ଘରେ ଆମେ ଆଶ୍ରୟ ନେବା କଥା, ଆମ ପିଲା ଛୁଆମାନଙ୍କୁ ଛାଡ଼ି ଏଠି ଆସି ପଡ଼ି ରହିଛୁ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଏବଂ ତାଙ୍କର ସେ ବିଭିନ୍ନ ସମୟରେ ଏ ସମସ୍ୟାଟିକୁ ସେ ଆରମ୍ଭ କରି ଶେଷ କରିବାକୁ ଚାହୁଁନାହାନ୍ତି, ସମସ୍ୟାଟାକୁ ସମ୍ବଳିତ କରି ଚାଲିଛନ୍ତି। ଏ ସମସ୍ୟା କିଭଳି ସମାଧାନ ହେବ ତାର ବ୍ୟବସ୍ଥା ତାଙ୍କ ପାଖରେ ହିଁ ଅଛି, ତାଙ୍କର ବୁଦ୍ଧି ତାଙ୍କ ପାଖରେ ଅଛି, କିନ୍ତୁ ସେ ଜାଣିଶୁଣିକି ଏହାକୁ ସମାଧାନ କରୁନାହାନ୍ତି। ତାର କାରଣ ହେଉଛି, ଆମ ସମସ୍ୟା ସମାଧାନ କରିବାକୁ ଗଲେ ସେ ଗୋଟେ ବଡ଼ କଥା କହୁଛନ୍ତି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବ। ସମସ୍ତ ସମସ୍ୟା ସମାଧାନ ତାଙ୍କ ନିଜ ନିଜର ସମସ୍ୟା ଯେତେବେଳେ ସମାଧାନ କରୁଛନ୍ତି, କେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସୁଛନ୍ତି? କାହାକୁ କେଉଁ କାହାର ଅନୁମତି ନେଉଛନ୍ତି? ଯେତେବେଳେ ବିଧାନସଭାକୁ ବାରମ୍ବାର ମୁଲତବୀ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ତାଙ୍କର କିଛି ହେଇଯାଉଛି? ତେଣୁ କେଉଁଠି 5 ବର୍ଷ, 3 ବର୍ଷ, 2 ବର୍ଷ, ବର୍ଷ ପାଇଁକି ଯେତେବେଳେ ବିଧାୟକ MP ମାନେ ଇଲେକ୍ଟେଡ଼ ହେଇକି ଆସୁଛନ୍ତି, ତାଙ୍କର ସାରା ଜୀବନ ପାଇଁକି, ତାଙ୍କ ପରିବାର ପାଇଁକି ମଧ୍ୟ ସେ ନେଇଯାଉଛନ୍ତି, ପେନ୍ସନ୍ ନେଇଯାଉଛନ୍ତି। ତେଣୁ ଆମ ପାଇଁ ପେନ୍ସନ୍ ଦେବାର ଅସୁବିଧା କ'ଣ? 30-40 ବର୍ଷ କାଳ ଆମେ ଖଟୁଛୁ। ଆମର 194 ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ଏକ ଟଙ୍କା ପାଉନାହାନ୍ତି, 30 ବର୍ଷ ହେଲାଣି କାମ କରୁଛନ୍ତି। କେହି ଦେଖି ଗୋଟିଏ ବିଧାୟକ ସେବା କରିବା ମନୋବୃତ୍ତି ନେଇକି ତ ଆସୁଛନ୍ତି, ସେବାରେ ଆସୁଛନ୍ତି, ନାଁ ଲେଖେଇକି ଆସୁଛନ୍ତି, କାହିଁ ସେବାରେ ରହିନାହାନ୍ତି? ନେବାରେ କାହିଁ ମନ ଦେଇଛନ୍ତି? କେଉଁ ଜଣିଏ କି ସେ ଗୋଟେ ମାସର ଦରମା ଛାଡ଼ନ୍ତୁ କେଉଁ ବିଧାୟକ? କାହିଁକି 194 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନେ ଆମର 30 ବର୍ଷ ହେଲାଣି ଗୋଟିଏ ଟଙ୍କା ନ ପାଇକି କାର୍ଯ୍ୟ କରୁଛନ୍ତି? କାହିଁକି 7 ପେଜ୍ରୁ ବଞ୍ଚିତ କରିଛନ୍ତି ଆମକୁ? କିଛି ବିଦ୍ୟାଳୟକୁ, 399, 226 ବିଦ୍ୟାଳୟକୁ ପେନ୍ସନ୍ କାହିଁକି ଦେବେନି? କ'ଣ ପାଇଁ ଦେବେନି ସେମାନେ? ଏହି ହେଉଛି ତାଙ୍କର ସରକାରଙ୍କର ଟାଳଟୁଳ ନୀତି। ଏଇ ଶିକ୍ଷକମାନଙ୍କୁ ଯେତେ ଅବହେଳା କରି ସରକାର ଭୁଲି ଯାଉଛନ୍ତି, ଶିକ୍ଷକମାନଙ୍କୁ ଅବହେଳା କଲେ ଶିକ୍ଷାର ମାନମର୍ଯ୍ୟାଦା ନଷ୍ଟ ହେବ, ଏ କଥା ବୋଧେ ଭୁଲି ଯାଉଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ ତାଙ୍କୁ ହିଁ ହଇରାଣରେ ପକାଇବ, ଏଇଟା ସୁନିଶ୍ଚିତ କଥା।
ଶିକ୍ଷକ ଭାଇମାନେ ଏତେ ନିଷ୍ପେଷିତ ଦୈନ୍ୟ ଅବସ୍ଥାରେ ରହୁଛନ୍ତି, ବହୁତ ଦୁଃଖ ଲାଗୁଛି ଭାବି। ଯିଏକି ଶିକ୍ଷକ ମେରୁଦଣ୍ଡ ସମାନ, ଦେଶର ଭବିଷ୍ୟତକୁ ଯେଉଁମାନେ ଗଢ଼ୁଛନ୍ତି, ସେମାନେ ଆଜି ଏଇ ଅବସ୍ଥାରେ ଅଛନ୍ତି। ତେଣୁ ସେମାନେ ସିନା ସୁସ୍ଥ ରହିଲେ ପିଲାମାନଙ୍କୁ ମଣିଷ କରିବେ। ଯେଉଁଟା କହିବାକୁ ଦୁଃଖ ଲାଗୁଛି, ବହୁତ ଲଜ୍ଜା ବି ଲାଗୁଛି। ତେଣୁ ଆମେ ଆଶା କରୁଛୁ ସମସ୍ତେ ଏକତା ରଖିକି ୟୁନିଟ୍ ରହିଲେ ଆମ ଭିତରେ ନିଶ୍ଚୟ ସରକାର ଆମ କଥା ଶୁଣିବେ। ଆମେ ଆଶା ରଖିଛୁ, ସେ ଶୁଣିବା ପାଇଁ ଆମେ ଚାହୁଁଛୁ। ସମସ୍ତେ ଆସିବେ, କାଲି ମହାସମାରୋହ ଅଛି ଏବଂ ସରକାର ଆମ କଥା ଶୁଣିବେ ବୋଲି ଆମେ ଆଶା ରଖିଛୁ।
ଘନଶ୍ୟାମ ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା ଓଷ୍ଟାର ଯୁଗ୍ମ ସମ୍ପାଦକ। ଆସନ୍ତାକାଲି ଯେଉଁ ମହାସମାବେଶ ଡକାଯାଇଛି, ମୋର ପ୍ରିୟ ସାଧାରଣ ସମ୍ପାଦକ ଯାହା ମେସେଜ ଦେଉଥିଲେ, ଏ ଦୀର୍ଘ ଦିନର ଆନ୍ଦୋଳନର ସମାଧାନ ପାଇଁକି କାଲି କେବଳ ଶିକ୍ଷକ ନୁହନ୍ତି, ସେଇ ଅଞ୍ଚଳର, ସେଇ ଗ୍ରାମାଞ୍ଚଳର ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ଆଲୁମିନି ମେମ୍ବର୍ସ, ଏମାନେ ସମସ୍ତେ ସମର୍ଥନ କରିଛନ୍ତି। ଆସନ୍ତାକାଲି ଯେହେତୁ ଶନିବାର ଅଛି, ସମସ୍ତ ଶିକ୍ଷକ ଆସିବେ ଏବଂ ତା ପରଦିନ ରବିବାର ଅଛି। ଆମ ସହିତ ଅଭିଭାବକ ଏବଂ ଆଲୁମିନି ମେମ୍ବର, ଛାତ୍ରଛାତ୍ରୀମାନଙ୍କ ସହିତ ଆମ ଥିବାରୁ ଆମର ଆଶା ଆଉ ଭରସା ଅଛି। ଆମର ଦାବି ପୂରଣ କରିବା ପାଇଁ ଯେଉଁ ଅନୁଷ୍ଠାନ ଗ୍ରାମାଞ୍ଚଳରେ ବଢ଼ିଥିଲା, ଯେଉଁ ମେହନତି ମଣିଷମାନେ ୟାକୁ ତିଆରି କରିଥିଲେ, ସେମାନଙ୍କର ସ୍ୱପ୍ନ ଆଜି ପୂରଣ ହୋଇପାରୁନାହିଁ। ସେଥିପାଇଁ ସମସ୍ତେ ଶିକ୍ଷକମାନଙ୍କର ଏ ଦୁଃଖକୁ ବୁଝିଛନ୍ତି ଏବଂ ସରକାରଙ୍କ ପାଖରେ ନିବେଦନ କରିବାକୁ ଆସୁଛନ୍ତି ଆସନ୍ତାକାଲି ଯେ ହେ ସରକାର, ତୁମେ ସମସ୍ତଙ୍କର ପ୍ରିୟ ସରକାର ହେଇଛ ଏବଂ ସମସ୍ତଙ୍କର ଦାବି ଦାବାକୁ ପୂରଣ କରୁଛ, ଅନେକ କାର୍ଯ୍ୟ କରୁଛ, ତେଣୁ ଶିକ୍ଷକମାନଙ୍କ ଦୁଃଖ ବୁଝ। ଶିକ୍ଷକମାନଙ୍କର 194 ସ୍କୁଲ, ଯାହା ସମ୍ପାଦକ କହିଛନ୍ତି ଯେ ସେମାନେ ଟଙ୍କାଟେ ପାଉନାହାନ୍ତି, ସେମାନଙ୍କୁ ଅନୁଦାନ ଦିଆଯାଉ। ଏବଂ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା, ଯାହା ରିଟାୟାରମେଣ୍ଟ ପରେ ଟଙ୍କାଟିଏ ପେନ୍ସନ୍ ମିଳେ ନାହିଁ, ସେମାନଙ୍କ ପିଲା ବଞ୍ଚିବା ପାଇଁ କୌଣସି ସୁବିଧା ନାହିଁ, ପରିବାର ବଞ୍ଚିପାରୁନାହିଁ, ସେମାନଙ୍କ କଥା ସରକାର ସେ ଦୁଃଖ ବୁଝନ୍ତୁ, ସେମାନଙ୍କୁ ସର୍ଭିସ୍ କଣ୍ଡିସନ୍ ସହିତ ପେନ୍ସନ୍ ଦିଅନ୍ତୁ, ଏଇ ନିବେଦନ ଆମେ କରୁଛୁ।
ଗୋପବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟ, ଖୁଣ୍ଟକଟା, ଆଠଗଡ଼। ଆଜ୍ଞା, ଆମେ ମାନେ ତ ବହୁତ ଥର ଏମିତି ଆସିଲୁଣି ରାଜରାସ୍ତାକୁ। ସରକାର କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆମେ ପ୍ରତିଶ୍ରୁତି ପୂରଣ କରିଦେବୁ, ତୁମେ ଫେରିଯାଅ। ଆମେ ବହୁତ ଥର ଫେରିକି ଘରକୁ ଗଲୁଣି, କିନ୍ତୁ ମୁଁ ଭାବୁଛି ମୋ ଯେଉଁ ଶିକ୍ଷକ ଭାଇ ଓ ଭଉଣୀମାନେ ଏଥର ଘରକୁ ଫେରିକି ଯାଆନ୍ତୁନି, ଏଇ ରାଜରାସ୍ତାରେ ହିଁ ତାଙ୍କର ଯେଉଁ ରହିଛି ଅଭାବ ଅସୁବିଧା ରହିଛି, ସେ ଅଭାବ ଅସୁବିଧା ପୂରଣ ହେଲା ପରେ ଘରକୁ ଯାଆନ୍ତୁ। ଯଦି ଏମିତି ବାରମ୍ବାର ଆସି ଘରକୁ ଫେରି ଯାଉଥିବେ, ସରକାର ତାଙ୍କ ପ୍ରତିଶ୍ରୁତି ବି ରକ୍ଷା କରୁନଥିବେ, ଆମକୁ ଯାଇ ଘରେ ପହଞ୍ଚିଲା ପରେ ପଚାରୁଥିବେ, ଆରେ କ'ଣ ତମର ସବୁ ଯେଉଁ ତମର ଥିଲା ଡିମାଣ୍ଡ ଥିଲା ସବୁ ପୂରଣ ହେଲା? ଆମେ କହୁଛୁ ହଁ ପୂରଣ ହେଲା। କିନ୍ତୁ ଏଇ ହଁ ଭିତରେ ଆମ ମନ ଭିତରେ ଯେଉଁ ନାଁଟା ରହିଛି, ଯେଉଁ ଦୁଃଖଟା ରହିଛି, ସେ ଦୁଃଖ ସରକାର ବି ବୁଝିପାରୁନାହାନ୍ତି। ଆମ ପିଲାମାନଙ୍କ ଭିତରକୁ ଗଲେ ଆମେ ଯେଉଁ ସୁଖ ପାଉଛୁ, ଯେଉଁ ଶିକ୍ଷାଦାନ କରି ଆମର ଯେଉଁ ଆତ୍ମସନ୍ତୋଷ ହେଇଛି, ଏଇ ଶିକ୍ଷାଦାନ ଭିତରେ ମନ୍ତ୍ରୀମାନେ ବି ସୃଷ୍ଟି ହେଇଛନ୍ତି, ଏଇ MLA ମାନେ ବି ହେଇଛନ୍ତି, କିନ୍ତୁ ଶିକ୍ଷକଙ୍କର ଦୁଃଖ କେହି ବୁଝିପାରୁନାହାନ୍ତି। ମୁଁ ଭାବୁଛି ଏଇ ସରକାର ଆମ ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିବେ ଏବଂ ସେ ଆଗାମୀ ଦିନରେ ଶିକ୍ଷକମାନଙ୍କ ଭିତରେ ଯେଉଁ ଦୁଃଖ କ୍ଷୋଭ ଭରି ରହିଛି ସେଟାକୁ ଦୂର କରିବେ ବୋଲି ମୋ ଆଶା ଓ ବିଶ୍ୱାସ।
ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅନୁଦାନ ଯୋଗ୍ୟ ସମସ୍ତ ସ୍କୁଲକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅନୁଦାନ ଯୋଗ୍ୟ ସମସ୍ତ ସ୍କୁଲକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସେଭେନ ପେ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସେଭେନ ପେରୁ ବଞ୍ଚିତ ହୋଇଥିବା ବିଦ୍ୟାଳୟମାନଙ୍କୁ ସେଭେନ ପେ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତଙ୍କୁ ପେନସନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଚାକିରି ସର୍ତ୍ତାବଳୀ ସହ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଓସ୍ତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓସ୍ତା ଜିନ୍ଦାବାଦ।